ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାନ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆଉ ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ବିଷୟଟି ରହିଛି ଜାତକରେ ଅଷ୍ଟମ ଘର ସମ୍ବନ୍ଧରେ। ଅଷ୍ଟମ ଘରରୁ ଜାତକର ମଣିଷର ଜଣାପଡ଼େ ମୃତ୍ୟୁର କାରଣ, ମୃତ୍ୟୁ କେଉଁଠି ଓ କିପରି ହୁଏ, ସେହି ବିଷୟରେ ଆଜିର ଆଲୋଚନାର ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଜାତକର ଅଷ୍ଟମ ସ୍ଥାନ ଏକ ମୁଖ୍ୟ ସ୍ଥାନ, ଯେଉଁଠିକି ଜନ୍ମର ପୂର୍ବଜନ୍ମର କାହାଣୀ ଯେଉଁ ଘରରୁ ଜଣାପଡ଼ିଥାଏ ଏବଂ ଏ ଜନ୍ମରେ ମୃତ୍ୟୁ ମଧ୍ୟ ସେମିତି ସିଏ ଦର୍ଶି ଦେଇଥାଏ। ତେଣୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜନ୍ତୁ ଠାରୁ ଆରମ୍ଭ କରି ସମସ୍ତେଙ୍କର ଜନ୍ମ ମାନେ ହିଁ ମୃତ୍ୟୁ ଅଛି। ତେଣୁ ମୃତ୍ୟୁ ଆଜି ନହେଲେ କାଲି ତ ହେବ ଏବଂ କିପରି ସ୍ଥିତିରେ ଜଣଙ୍କର ମୃତ୍ୟୁ ଲାଭ ହେବ, ଜଣେ କିପରି ମୃତ୍ୟୁ ମୁଖକୁ ଯିବ, ଏ ବିଷୟରେ ଅଷ୍ଟମ ସ୍ଥାନରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିଯାଇଥାଏ। ତେଣୁ ଅଷ୍ଟମ ସ୍ଥାନ ସହିତ ଦ୍ୱାଦଶ ସ୍ଥାନ ମଧ୍ୟ ରିଲେଟେଡ଼୍। ତେଣୁ ଅଷ୍ଟମ ସ୍ଥାନ ସହ ଦ୍ୱାଦଶ ସ୍ଥାନ ମଧ୍ୟ ଦେଖିବାର ଅଛି, ଆପଣଙ୍କର ମୃତ୍ୟୁ କିପରି, କେଉଁଠି ଓ କେମିତି ହେବ। ତେଣୁ ମୁଁ ପ୍ରଥମେ କହିବି ଆପଣଙ୍କୁ ଯେ ମୃତ୍ୟୁ କେଉଁଠି ହେବ। ଇଏ ହେଲା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଯେ ଯଦି ଆପଣଙ୍କର ଲଗ୍ନଠାରୁ ଅଷ୍ଟମ ଗୃହ, ଅଷ୍ଟମ ଗୃହର ମାଲିକ ବା ଅଷ୍ଟମ ଗୃହର ଯିଏ ଗ୍ରହ ମାଲିକ, ରାଜତ୍ୱ କରୁଥିବା ଯେଉଁ ଗ୍ରହ, ସେ ଯେଉଁଠି ଥାଆନ୍ତି, ଯଦି ସେ କେନ୍ଦ୍ର ସ୍ଥାନରେ ରହିଲେ 1, 4, 7, 10। ଯଦି ଲଗ୍ନର ଅଷ୍ଟମ ସ୍ଥାନର ମାଲିକ, ସପୋଜ ଧର ଆପଣଙ୍କର ମେଷ ଲଗ୍ନ, ମେଷ ଲଗ୍ନ ପାଇଁ ଯଦି ମଙ୍ଗଳ ହେଲେ ତାଙ୍କର ଅଷ୍ଟମାଧିପତି, ଯଦି ମଙ୍ଗଳ ଜାତକରେ ଆପଣଙ୍କର 1, 4, 7, 10 ସ୍ଥାନରେ ଥିବ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଘରେ ନୁହେଁ, ଘରଠୁ ବହୁତ ଦୂରରେ ତାର ମୃତ୍ୟୁ ହେବ। ଯଦି ଅଷ୍ଟମାଧିପତି 1, 4, 7, 10 ସ୍ଥାନରେ ଥାଏ, ତାହେଲେ ସେ ଘରଠୁ ବହୁତ ଦୂରରେ ତାର ମୃତ୍ୟୁ ହେବ। ଯଦି ସେ ସ୍ଥାନର ମାଲିକ ଯଦି 2, 5, 8 ଏବଂ 11 ସ୍ଥାନରେ ଥାଆନ୍ତି, ଆପଣଙ୍କ ଜାତକରେ ଯଦି 2, 5, 8, 11 ଏ ଚାରୋଟି ସ୍ଥାନରେ ଯଦି ସେ ଅଷ୍ଟମ ଘରର ମାଲିକ ବା ଅଷ୍ଟମ ଘରର ଅଧିପତି ଯଦି ଥାଆନ୍ତି, ତାହେଲେ ଘରେ ହିଁ ମୃତ୍ୟୁ ହେବ। ଏ କଥାକୁ ମନେ ରଖିଥିବେ। ଯଦି ଜାତକରେ 3, 6, 9, 12ରେ ସେଇ ଅଷ୍ଟମାଧିପତି ଥିବେ, ତାହେଲେ ଆପଣଙ୍କର ହସ୍ପିଟାଲ କିମ୍ବା ରୋଡ଼ ଆକ୍ସିଡେଣ୍ଟ, ରୋଡ଼ରେ ମୃତ୍ୟୁ ହେବ। ତେଣୁ ଏ କଥାକୁ ଧ୍ୟାନ ଦେଇଥିବେ ଯେ କେଉଁଠି ମୃତ୍ୟୁ ହେବ। ତେଣୁ ମେଷ ଲଗ୍ନ ପାଇଁ ମଙ୍ଗଳ, ସେମିତି ବୃଷ ଲଗ୍ନ ପାଇଁ ହେଲେ ଆପଣଙ୍କର ବୃହସ୍ପତି, ସେମିତି ମିଥୁନ ଲଗ୍ନ ପାଇଁ ହେଲେ ଶନି, ଆପଣଙ୍କର କର୍କଟ ଲଗ୍ନ ପାଇଁ ମଧ୍ୟ ଶନି, ସିଂହ ଲଗ୍ନ ପାଇଁ ବୃହସ୍ପତି, ଆଉ କନ୍ୟା ଲଗ୍ନ ପାଇଁ ମଧ୍ୟ ଆପଣଙ୍କର ମଙ୍ଗଳ ଏବଂ ତୁଳା ଲଗ୍ନ ପାଇଁ ହେଲେ ଶୁକ୍ର, ବିଛା ଲଗ୍ନ ପାଇଁ ହେଲେ ଆପଣଙ୍କର ବୁଧ ଏବଂ ଧନୁ ଲଗ୍ନ ପାଇଁ ହେଲେ ଆପଣଙ୍କର ଚନ୍ଦ୍ର, ମକର ଲଗ୍ନ ପାଇଁ ହେଲେ ରବି ଏବଂ କୁମ୍ଭ ଲଗ୍ନ ପାଇଁ ହେଲେ ବୁଧ ଏବଂ ମୀନ ଲଗ୍ନ ପାଇଁ ହେଲେ ଆପଣଙ୍କର ଶୁକ୍ର। ଇଏ ହେଲେ ଅଷ୍ଟମାଧିପତି। ତେଣୁ ଇଏ ଯେଉଁଠି ଯେଉଁଠି ଥିବେ, ତେଣୁ ଯେଉଁ ଘରମାନଙ୍କରେ ଥିବେ, ସେଇ ଅନୁପାତରେ ଆପଣଙ୍କର ପ୍ଲେସମେଣ୍ଟ ହେଇଯିବ, ଏଇ ଜାଗାରେ ଆପଣଙ୍କ ମୃତ୍ୟୁ ହେବ। ଏବଂ ଆମେ ତାପରେ ଯିବା ଦ୍ୱିତୀୟ ଜିନିଷକୁ ଯେ କିପରି ମୃତ୍ୟୁ ହେବ। ଆପଣଙ୍କର ଯଦି ସେ ଜାଗାର ମାଲିକ ସୂର୍ଯ୍ୟ ହେଇଥାନ୍ତି, ଆପଣଙ୍କର ହାର୍ଟ ସମ୍ବନ୍ଧୀୟ ରୋଗ ବା ହାଡ଼ ସମ୍ବନ୍ଧୀୟ କିଛି ରୋଗ ବା ଜ୍ୱର ସମ୍ବନ୍ଧୀୟ ରୋଗରେ ବ୍ୟକ୍ତିର ନିଧନ ହୋଇଥାଏ। ଯଦି ଚନ୍ଦ୍ର ଥାଆନ୍ତି, ଆପଣଙ୍କର ସେ ସ୍ଥାନର ଯଦି ଚନ୍ଦ୍ର ହୋଇଥାନ୍ତି, ତାହେଲେ କିଡ଼ନୀ ଜନିତ ରୋଗ ବା ରକ୍ତ ବିକାର ଜନିତ ରୋଗ ବା ଆପଣଙ୍କର ଲଙ୍ଗସ ଜନିତ ରୋଗରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ବ୍ୟକ୍ତି। ଯଦି ମଙ୍ଗଳ ଥାଏ, ତାହେଲେ ମଙ୍ଗଳ ହେଲେ କ୍ୟାନ୍ସରର କାରକ, କ୍ୟାନ୍ସର ବା ଶସ୍ତ୍ର ବା ଚୋଟ ବା ଅଗ୍ନିର ଦଗ୍ଧ ହେବା, ଏସବୁ ଦିଗକୁ ବା ଲିଭରର ଫ୍ୟାଟି ଲିଭର ହେଇ ବା ଲିଭର ଡ୍ୟାମେଜ୍ ହେବା, ଏସବୁ ମଙ୍ଗଳର କାରକ। ତେଣୁ ମଙ୍ଗଳ ଏଇସବୁ ରୋଗକୁ କ୍ରିଏଟ୍ କରିଥାନ୍ତି। ବୁଧ, ଯଦି ବୁଧ ଅଷ୍ଟମାଧିପତି ହୁଅନ୍ତି, ଚର୍ମ ରୋଗ, ଜ୍ୱର ରୋଗ ଏବଂ ଶ୍ୱାସଜନିତ କିଛି ସମସ୍ୟାରେ ନିଶ୍ଚିତ ଭାବରେ ବ୍ୟକ୍ତିର ଜୀବନ ଚାଲିଯାଇଥାଏ। ଯଦି ବୃହସ୍ପତି ହୁଅନ୍ତି ଅଷ୍ଟମାଧିପତି, ତାଙ୍କୁ କଫ, ଶ୍ୱାସ ଏବଂ ଲିଭର ଜନିତ ମଧ୍ୟ ରୋଗରେ ସେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। ଯଦି ଶୁକ୍ର ହୋଇଥାନ୍ତି, ଆପଣଙ୍କ ଅଷ୍ଟମାଧିପତି ଶୁକ୍ର ହେଲେ ଆପଣଙ୍କର ପରିସ୍ରା ଜନିତ, ଆପଣ କିଡ଼ନୀ ଜନିତ, ଆପଣ କୌଣସି ଗୁପ୍ତ ରୋଗ ଜନିତ ରୋଗ ନିଶ୍ଚିତ ହେବ, ହରମୋନାଲ ପ୍ରୋବ୍ଲେମ୍ ହେବ, ଡାଇବେଟିସ୍ ହେବ ବା ଥାଇରଏଡ଼ ହେବ, ଏହିସବୁ ଜନିତ ରୋଗରେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ଯଦି ଆପଣଙ୍କର ରାହୁ ଏବଂ ଶନି, ମନେ ରଖନ୍ତୁ, ରାହୁ ଏବଂ ଶନି ଯଦି ଯଦି ଥାଏ, ଏମାନେ ଆପଣଙ୍କର ନିଶାଜନିତ ରୋଗ ବା ଯେଉଁମାନେ ନିଶା ସେବନକାରୀ, ବିଡ଼ି ହେଉ, ସିଗାରେଟ୍ ହେଉ, ମଦ ହେଉ, ଏଇସବୁ ଜାତିର ସେବନକାରୀ ଦୃଷ୍ଟିରୁ ତାଙ୍କର ବିଭିନ୍ନ ରୋଗ ସେମାନଙ୍କର ସମସ୍ୟା ଆଣିବ ଏବଂ ବ୍ୟକ୍ତି ଶେଷ ସମୟକୁ କିଛି ଖାଇ ପିଇ ନପାରି ଭୋକିଲା ଅବସ୍ଥାରେ ସେ ମୃତ୍ୟୁ ମୁଖରେ ଅତି ଦୁଃଖଦ ମୃତ୍ୟୁ ଲାଭ କରିଥାଏ। କେତୁ ମଧ୍ୟ ସେମିତି ଯଦି ଅଷ୍ଟମ ସ୍ଥାନରେ ଥାଏ, ତାହେଲେ ମଧ୍ୟ କେତୁଙ୍କୁ ଯଦି ଅନ୍ୟ ପାପ ଗ୍ରହ ଦେଖୁଥିବେ, ମଙ୍ଗଳ ଦୃଷ୍ଟି ଦେଉଥିବ, ତାହେଲେ ନିଶ୍ଚିତ ଭାବେ କେତୁ କ୍ୟାନ୍ସର କାରକ, କ୍ୟାନ୍ସର ଭଳି ରୋଗଙ୍କୁ ସେ ଆମନ୍ତ୍ରଣ କରିଥାଏ ଏବଂ ନିଶ୍ଚିତ ଭାବରେ ସେ ବ୍ୟକ୍ତି କିଛି ଦୁଃସାଧ୍ୟ ରୋଗରେ ନିଶ୍ଚିତ ଭାବରେ ପଡ଼ିଥାଏ। ତେଣୁ ଆପଣଙ୍କର ମନେ ରଖନ୍ତୁ, ରବି, ମଙ୍ଗଳ, ରାହୁ, କେତୁ ଏବଂ ଶନି ପାଞ୍ଚଟି ଗ୍ରହ, ଏମାନେ ଯଦି ଅଷ୍ଟମାଧିପତି ହୁଅନ୍ତି, ନିଶ୍ଚିତ ଭାବେ ମୃତ୍ୟୁଟା ଏକ ଟେରିବୁଲ୍ ହେବ, ଏକଦମ ମର୍ମନ୍ତୁଦ ମୃତ୍ୟୁ ହେବ, ଦୁଃଖଦାୟକ ମୃତ୍ୟୁ ହେବ। ନିଶ୍ଚିତ ଭାବରେ ଏଥିରେ କିଛି ଅସୁବିଧା ନାହିଁ ଏବଂ ସମସ୍ତେ ଏଥିରେ ପୂର୍ବରୁ ସତର୍କ ହେବା ଉଚିତ। ରବି, ମଙ୍ଗଳ, ଆପଣଙ୍କର ଶନି, ରାହୁ, କେତୁ, ଇଏ ହେଲେ ପାଞ୍ଚଟି ଗ୍ରହ ଯେଉଁ ଯାହା ଯିଏକି ଆପଣଙ୍କର ନିଶ୍ଚିତ ଭାବରେ ଦୁଃଖଦ ମୃତ୍ୟୁ ହୋଇଥାଏ ଏବଂ ମୃତ୍ୟୁଟି ଟେରିବୁଲ୍ ହୋଇଥାଏ। ଏବଂ ଯଦି ବୃହସ୍ପତି, ବୁଧ, ଚନ୍ଦ୍ର ଏବଂ ଶୁକ୍ର ହୁଅନ୍ତି ଅଷ୍ଟମାଧିପତି, ତାଙ୍କର ମୃତ୍ୟୁ ଅଳ୍ପ କଷ୍ଟ ହୋଇଥାଏ, ସହଜସାଧ୍ୟ ହୋଇଥାଏ ଏବଂ ବେଶୀ ଦିନ ସେମାନେ କଷ୍ଟ ପାଇନଥାନ୍ତି। ବହୁତ କମ୍ ଦିନ କଷ୍ଟରେ ସେମାନଙ୍କର ମୃତ୍ୟୁ ଲାଭ କରିଥାନ୍ତି। ତେଣୁ ଇଏ ହେଲେ ସହଜ ମୃତ୍ୟୁ। ଇଏ ଚାରୋଟି ଗ୍ରହଙ୍କର ହେଲେ ସହଜ ମୃତ୍ୟୁ, ବୃହସ୍ପତି, ବୁଧ, ଚନ୍ଦ୍ର ଏବଂ ଶୁକ୍ର। ଆଉ ପାଞ୍ଚଟି ଗ୍ରହଙ୍କର ହେଲେ କଷ୍ଟସାଧ୍ୟ ମୃତ୍ୟୁ ସେମାନେ ନିଶ୍ଚିତ ଭାବେ ଲାଭ କରିବେ। ତେଣୁ ଇଏ ହେଲା କେଉଁଠି ଏବଂ କିପରି ସେମାନେ ମୃତ୍ୟୁ ଲାଭ କରିବେ। ଯଦି ମୃତ୍ୟୁ ଆହୁରି କଷ୍ଟପ୍ରଦ ହେବ, ଯଦି ତାଙ୍କୁ ଅଶୁଭ ଗ୍ରହମାନେ କିଛି ଦୃଷ୍ଟିପ୍ରାପ୍ତ କରୁଥିବେ, ଯଦି ମୃତ୍ୟୁ ମଧ୍ୟ ଆହୁରି ସହଜ ପ୍ରାପ୍ତ ହୋଇଯିବ ଯଦି ଶୁଭ ଗ୍ରହମାନେ ସେ ଗ୍ରହକୁ ଦୃଷ୍ଟି ଦେଉଥିବେ। ତେଣୁ ଇଏ ମଧ୍ୟ ରହିଛି। ତେଣୁ ଆମେ ଖାଲି ଗୋଟିଏ ଡିସିସନ୍ ଉପରେ କଥା ନୁହେଁ। ଗ୍ରହଙ୍କର ଦୃଷ୍ଟି ଯଦି ଅଷ୍ଟମ ସ୍ଥାନକୁ ଥିବ, ଯଦି ମଙ୍ଗଳଙ୍କ ଦୃଷ୍ଟି ରହିବ, ଶନିଙ୍କ ଦୃଷ୍ଟି ରହିବ, ରାହୁଙ୍କ କେତୁଙ୍କ ଦୃଷ୍ଟି ରହିବ ସେହି ଅଷ୍ଟମ ସ୍ଥାନକୁ, ନିଶ୍ଚିତ ଭାବରେ ମୃତ୍ୟୁ ଏକ ଦୁଃଖଦ ମୃତ୍ୟୁ, କଷ୍ଟଦାୟକ ମୃତ୍ୟୁ ହେବ। ତେଣୁ ଯଦି ଏଭଳି ସମସ୍ୟା କୌଣସି ଜାତକ ଥାଏ, ଯଦି ହାତରେ ଜୀବନ ରେଖା କମ୍ ଥାଏ, ଛୋଟ ଥାଏ, ନିଶ୍ଚିତ ଭାବରେ ସିଏ ବେଳ ହିଁ ସାବଧାନ ହେବା ଉଚିତ ଏବଂ ସବୁ ନିଶା ଦ୍ରବ୍ୟ, ନିଶା ସେବନ ବନ୍ଦ କରି ଆପଣଙ୍କର ଖାଦ୍ୟରେ ପୁରା ଏକଦମ ଷ୍ଟ୍ରିକ୍ଟଲି ଆପଣ ଭେଜିଟେରିଆନ୍ ହୋଇ ଏବଂ ସାତ୍ତ୍ୱିକ ଖାଦ୍ୟ ଖାଇ ସେମାନେ ଜୀବନ ଅତିବାହିତ କରିବା ଉଚିତ ଏବଂ ସବୁବେଳେ ମାଛ, ମାଂସ, ମଦ ଏସବୁ ଦୂରରୁ, କୁ ଅଭ୍ୟାସରୁ ଦୂରେଇ ରହିବା ଉଚିତ। ତେଣୁ ୟାକୁ ଜାତକର ପ୍ରଥମ ବେଳ ହିଁ ସାବଧାନ ହେଲେ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଏଇ ବିପଦରୁ ନିଶ୍ଚିତ ଭାବେ କିଛି ପରିମାଣରେ ଲାଘବ ହେବ। ଏବଂ ଆପଣ ଆମେ ଦେଖିଛୁ ବହୁତ ଜାତକ ଯେତେବେଳେ ଏସବୁ ସମସ୍ତେ ପ୍ରତିକାର କିଛି କରନ୍ତି, ସିଷ୍ଟମେଟିକାଲି ଜୀବନଟାକୁ ବଦଳାନ୍ତି, ଲାଇଫଷ୍ଟାଇଲ୍ ଜୀବନକୁ ବଦଳାଇ ଦିଅନ୍ତି, ସେମାନଙ୍କର ଆୟୁଷ ରେଖା ମଧ୍ୟ ଧୀରେ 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 ବଢ଼ିଥାଏ। ତେଣୁ ଆପଣ ନିଶ୍ଚିତ ଭାବେ ଏସବୁ ରୋଗକୁ ଟାଳି ଦେଇପାରିବେ। ଯଦି ଆପଣ କୁଅଭ୍ୟାସ ଆପଣଙ୍କର ଏସବୁ ଜିନିଷରୁ ଆପଣ ଯଦି ମୁକୁଳି ଯିବେ, ନିଶ୍ଚିତ ଭାବରେ ଏସବୁରୁ ଆପଣ ଟାଳି ଦେଇ ଆପଣ ନିଶ୍ଚିତ ଭାବରେ କିଛି ସମସ୍ୟାରୁ କ୍ଷାନ୍ତ ହୋଇପାରିବେ। ଇଏ ହେଲା ଆଜିର କଥା। ତେଣୁ ଆଜି ଏ ସୁନ୍ଦର ବିଷୟଟିକୁ ଆଜି ପ୍ରଥମ ଭାଗ ଥିଲା, ଇଏ ଦ୍ୱିତୀୟ ଭାଗ କଥା, ଅଷ୍ଟମ ଘରର କଥା। ତେଣୁ ଇଏ ଯେଉଁମାନେ କିଛି ସମସ୍ୟା ଥିବ, ନିଶ୍ଚିତ ଭାବରେ ସେମାନେ ସତର୍କ ହେବା ଉଚିତ। ତେଣୁ ଆଜି ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।